ଅପରେସନ୍ ଥିଏଟର ଭିତରେ ଝଗଡ଼ା, ସର୍ଜରୀ ସମୟରେ ରୋଗୀଙ୍କୁ ଅଣଦେଖା, ରୋଗୀଙ୍କ ଚିକିତ୍ସା ଛାଡ଼ି ପରସ୍ପର ଝଗଡ଼ାରେ ମାତିଲେ ଡାକ୍ତର। ଆମ ସମାଜରେ ଭଗବାନଙ୍କ ପରେ ଦ୍ୱିତୀୟ ଭଗବାନ ବୋଲି ଡାକ୍ତରଙ୍କୁ ସମ୍ବୋଧନ କରାଯାଏ, କାରଣ ଭଗବାନ ପରେ ଜଣେ ହିଁ ଡାକ୍ତର ଯିଏ ଆମର ଜୀବନ ବଞ୍ଚାଇ ପାରନ୍ତି। କିନ୍ତୁ ଯଦି ଡକ୍ଟର ରୋଗୀଙ୍କ ଉପରେ ଧ୍ୟାନ ନ ଦେଇ ପରସ୍ପର ଭିତରେ ଝଗଡ଼ା କରିବାକୁ ବସିବେ, ପୁଣି ଅପରେସନ୍ ଥିଏଟର ଭିତରେ? ଆଜ୍ଞା ହଁ, ଏମିତି ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ବସିଛି, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ବା ଆପଣଙ୍କୁ ରାଗ ଲାଗିପାରେ। ନଜର ପକାନ୍ତୁ ଭିଡ଼ିଓ ଉପରେ।
हेकड़ी की बात नहीं कर रहा हूँ, में रहना और बता रहा हूँ।
तो औकात नहीं है, तेरी औकात नहीं, निकल जाए।
किसी गलत फहमी ना हो।
तमीज इसमें नहीं है बिल्कुल।
इसीलिए करते हैं सर पे।
रिकॉर्ड कर।
पार्टी कह रही है कि इसकी एफिशिएंसी रेगुलर है और ये चेक करवा रहे हैं।
चेक करा तो क्या हो गया, नुकसान हो गया क्या?
ଆପଣ କେବେ ଭାବିଛନ୍ତି କି ଅପରେସନ୍ ଥିଏଟର ଭିତରେ କ'ଣ ହୁଏ? ଯାହା ଆମେ ଶୁଣିଛେ ଯେ ସିନିୟର ଡାକ୍ତର ସର୍ଜରୀ କରିବା ସମୟରେ ଆସିଷ୍ଟାଣ୍ଟ ଦଳ ଡାକ୍ତର ପାଖରେ ରହି ତାଙ୍କ ସାହାଯ୍ୟ କରିଥାନ୍ତି। କିନ୍ତୁ ଭାଇରାଲ ହେଉଥିବା ଭିଡ଼ିଓରେ ଦୃଶ୍ୟ ପୁରା ଅଲଗା, ଯାହା ସମସ୍ତଙ୍କୁ ବିଚଳିତ କରିପାରେ। ତେବେ ଏହି ଭିଡ଼ିଓକୁ ଇନଷ୍ଟାଗ୍ରାମରେ ରାଜକୋଟ ମିରର ନ୍ୟୁଜ୍ ପ୍ରୋଫାଇଲରେ ସେୟାର କରାଯାଇଛି। 7 ଲକ୍ଷରୁ ଅଧିକ ଲୋକ ଏହି ଭିଡ଼ିଓକୁ ଦେଖିସାରିଥିବା ବେଳେ ଏହି ଭିଡ଼ିଓକୁ 23,000ରୁ ଅଧିକ ଲୋକ ଲାଇକ୍ କରିସାରିଛନ୍ତି। ତେବେ ଏହି ଭିଡ଼ିଓ ବିଷୟରେ ଆପଣଙ୍କର ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।